ବାଲେଶ୍ୱର ଜିଲ୍ଲାର ଝିଅ ସୌମ୍ୟଶ୍ରୀ ବିଶି ହୋଇଥିବା ବ୍ୟବସ୍ଥାଗତ ହତ୍ୟା ବିରୁଦ୍ଧରେ 17 ତାରିଖ ଦିନ କଂଗ୍ରେସ ସମେତ କମ୍ୟୁନିଷ୍ଟ ପାର୍ଟି ଓ ଅନ୍ୟ 8ଟି ରାଜନୈତିକ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଆଜି ଭଞ୍ଜନଗର ସହର ଓ ଆଖପାଖ ଅଞ୍ଚଳରେ ବିଭିନ୍ନ ଦଳର କର୍ମୀମାନେ ପିକେଟିଂ କରିଥିଲେ। ଦୋକାନ ବଜାର, ଅଫିସ, ସ୍କୁଲ ବନ୍ଦ କରିବା ପାଇଁ କହିଥିବା ସହିତ ସୌମ୍ୟଶ୍ରୀଙ୍କ ଦାରୁଣ ମୃତ୍ୟୁରେ ସାରା ଦେଶ ହତଚକିତ। ଏହି ଉଦ୍ଦେଶ୍ୟରେ ଓଡ଼ିଶା 12 ଘଣ୍ଟିଆ ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ସ୍କୁଲ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏହି ବନ୍ଦରେ ବରିଷ୍ଠ ବାମ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଆବାହକ ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଯୁବ କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ, ଗଞ୍ଜାମ ଜିଲ୍ଲା ସିପିଆଇଏମ୍ଏଲ୍ ସାଧାରଣ ସମ୍ପାଦକ ନିରାକାର ନାୟକ, ବରିଷ୍ଠ ଆଇନଜୀବୀ ତଥା ସିପିଏମ୍ ନେତା ଅଭିମନ୍ୟୁ ଗୌଡ଼, ଏସ୍ଏନ୍ ପ୍ରଧାନ, ଯୁବ କଂଗ୍ରେସ ନେତା ଓ ସମାଜସେବୀ କୁଲୁ ଭୂୟାଁ, ଯୁବନେତା ଦେବୀ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବନ୍ଦକୁ ସଫଳ କରିବା ପାଇଁ ଭଞ୍ଜନଗର ଜନସାଧାରଣ ଏହାକୁ ସମର୍ଥନ କରି ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଥିଲେ। ଏହି ବନ୍ଦରେ ବିଭିନ୍ନ ଅନୁଷ୍ଠାନ, ପେଟ୍ରୋଲ ଟ୍ୟାଙ୍କ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଥିଲା। ଆନ୍ଦୋଳନକାରୀଙ୍କ ଦାବି ଥିଲା ଯେ ପୀଡ଼ିତାଙ୍କୁ ଯେତେବେଳ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେବେଳ ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଆନ୍ଦୋଳନ ଚାଲୁ ରହିବ। ଆଜି ଆନ୍ଦୋଳନକାରୀମାନେ ବିଭିନ୍ନ ଛକମାନଙ୍କରେ ଗାଡ଼ି ମୋଟର ଅଟକାଇ ଗଣଧାରଣାରେ ରହିଥିଲେ।
ମୋ ନାମ କୁଲୁ ଭୂୟାଁ। ମୁଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ଜଣେ ସାଧାରଣ ସଦସ୍ୟ।
ସାର୍, ଆଜି କ'ଣ କହିବେ? ଆଜି ଓଡ଼ିଶା ବନ୍ଦ ଅଛି ଆଉ ଭଞ୍ଜନଗରରେ ତାର ପ୍ରଭାବ କ'ଣ କେମିତି ଅଛି ଆଉ କଂଗ୍ରେସ କିପରି ପିକେଟିଂ କରୁଛି କର୍ମୀମାନଙ୍କୁ ନେଇକି?
ସୌମ୍ୟଶ୍ରୀ ହତ୍ୟାକାଣ୍ଡ ପରେ ଆମର ପିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ, ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ଓଡ଼ିଶା ବନ୍ଦ ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେହି ହିସାବରେ ଆମେ ଆଜି ଭଞ୍ଜନଗରଠାରେ ମଧ୍ୟ କାଲିଠାରୁ ସବୁ ଅଫିସକୁ ଯାଇ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ, ଅନୁରୋଧ କରିଥିଲୁ। ଆଜି ଆମେ ସମସ୍ତେ ଏକତ୍ରିତ ଭାବେ କଂଗ୍ରେସ ଦଳ ତରଫରୁ, ବାମ ଦଳର ମଧ୍ୟ କିଛି ଭାଇମାନେ ସମସ୍ତେ ଆସିଛନ୍ତି, ସେମାନଙ୍କ ତରଫରୁ ଆଜି ମିଳିତ ଭାବେ ଆମେ ବନ୍ଦ ପାଳନ କରୁଛୁ, ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରୁଛୁ। ଆଶା ରଖୁଛୁ, ସମସ୍ତ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ବନ୍ଦଟିକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା।
ଆଜି ଭଞ୍ଜନଗରବାସୀ କେତେ ସହଯୋଗ କରୁଛନ୍ତି?
ଆଜି ବହୁତ ବହୁତ ସହଯୋଗ କରୁଛନ୍ତି। ଆମର ଯେକୌଣସି ସରକାରୀ ଅଫିସ୍ ହେଉ କିମ୍ବା ବେସରକାରୀ ଅଫିସ୍ ହେଉ କିମ୍ବା ଦୋକାନ ବଜାର କିମ୍ବା ବଣିକ ସଂଘ ହେଉ, ସମସ୍ତେ ଆମକୁ ଆକୁଣ୍ଠିତ ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି। ଯେ ସମସ୍ତେ କହୁଛନ୍ତି ଯେ ଏପରି ହତ୍ୟାକାଣ୍ଡ ଯେଉଁ ହେଲା, ଏ ହତ୍ୟାକାଣ୍ଡରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତେଣୁ ଏପରି ଯେଉଁ ନାରୀ ନିର୍ଯାତନା ହେଉଛି, ଏ ଯେଉଁ ଲୁଟ୍ ହେଉଛି, ଏଗୁଡ଼ାକ ସବୁ ବନ୍ଦ କରାଯାଉ ଆପଣମାନଙ୍କ ମାଧ୍ୟମରେ। ତେଣୁ ଦାବିଟା ରହିବା ଦରକାର ଏବଂ ସମସ୍ତ ଭାଇମାନେ ମଧ୍ୟ ଏଥିରେ ସବୁ ଖୁସି ଅଛନ୍ତି, ସହଯୋଗ କରୁଛନ୍ତି।
ନିରାକାର ନାୟକ, ସିପିଆଇଏମ୍ଏଲ୍ର ଗଞ୍ଜାମ ଜିଲ୍ଲା ସମ୍ପାଦକ।
ସାର୍, ଓଡ଼ିଶା ବନ୍ଦ ଆଜି ହେଇଛି ଆଉ ଭଞ୍ଜନ ପ୍ରଭାବ କେମିତି ପଡ଼ିଛି ଆଉ ବାମ ଦଳ ଯୋଗୁଁ ଯେଉଁ ସହଯୋଗ କରୁଛନ୍ତି, କଂଗ୍ରେସ କରୁଛି, ଆଉ କ'ଣ ପ୍ରଭାବ ପଡ଼ିଛି?
ଆଜି 8ଟି ରାଜନୈତିକ ବିରୋଧୀ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆପଣ ଜାଣିଛନ୍ତି, ବାଲେଶ୍ୱରର ଝିଅ, ସେଟା ଆମ ଝିଅକୁ ବ୍ୟବସ୍ଥାଗତ ଭାବେ ହତ୍ୟା କରାଯାଇଛି। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, କଲେକ୍ଟର, ଏସ୍ପି, ଡିଏସ୍ପି ସମସ୍ତଙ୍କୁ ସିଏ ନିବେଦନ କରିଛି। ଏମାନେ କ'ଣ ସେଠି ଘଣ୍ଟ ବାଡ଼େଇବା ପାଇଁ ପଦର ଦରମା ପାଇକି ଅଛନ୍ତି କି? କ'ଣ ପାଇଁ ସେମାନେ ଅଛନ୍ତି? ଗୋଟେ ଝିଅ ବାରମ୍ବାର ନିବେଦନ କଲା ପରେ ତାକୁ ନ୍ୟାୟ ଦେବାରେ କାହିଁକି ବିଳମ୍ବ ହେଲା? ଏଇଟା ଆମେ ଧରିଛୁ, ଏମାନେ ଜାଣି ଶୁଣିକି ସେ ଝିଅକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି। ତେଣୁ ଆମେ କହୁଛୁ ଏଇଟା ବ୍ୟବସ୍ଥାଗତ ହତ୍ୟା। ତେଣୁ ସେ ଝିଅକୁ, ଖାଲି ଗୋଟେ ଝିଅ ନୁହଁ, ଏଭଳି ମାନସିକ ସେମାନଙ୍କର ଚାଲିଛି। ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ କୋଉ ଭଳିଆ ଚାଲିଛି। ସେମାନଙ୍କ ଦଳର ଛାତ୍ରୀ ସେ ଯେଉଁ ଝିଅ ଥିଲା, କ'ଣ ତା ନା ସୌମ୍ୟାଶ୍ରୀ ବିଶି, ସେ ତ ସେ ଏବିଭିପିର ଝିଅଟା। ଆଉ କେମିତି ତୁମେ ସୁରକ୍ଷା ଦେଇପାରିଲ ନାହିଁ? ତମର ତ ସରକାର ଅଛି ରାଜ୍ୟରେ, କେନ୍ଦ୍ରରେ ତମ ସରକାର ଅଛି, କାହିଁକି ଦେଇପାରିଲନି ତମେ? ଏଭଳି ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଏଭଳି ଆଗାମୀ ଦିନରେ ହେବାକୁ ଯାଉଛି। ତେଣୁ ମୁଁ ଅନୁରୋଧ କରିବି ଯେ ଯଦି ଆପଣ ପ୍ରକୃତରେ ଝିଅ ବୋହୂର ସୁରକ୍ଷା କରିବାକୁ ଚାହୁଁଛନ୍ତି, ନାରୀର ସୁରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନଚେତ୍ ଆପଣ ଗାଦି ଛାଡ଼ନ୍ତୁ। ଗାଦିରେ ରହିବାର ଆପଣଙ୍କର ଅଧିକାର ନାହିଁ। ଯଦି ଆପଣଙ୍କର ଭଉଣୀ ହେଇଥାନ୍ତା, ମୁଖ୍ୟମନ୍ତ୍ରୀର ଭଉଣୀ ହେଇଥାନ୍ତା, ଛାଡ଼ିଥାନ୍ତେ? ଏ ଜବାବ।
ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର କଂଗ୍ରେସ କମିଟିର ବିଧାୟକ ପ୍ରାର୍ଥୀ।
ସାର୍, କ'ଣ ଆଜି ଆନ୍ଦୋଳନ ଥିଲା ଆଉ ଓଡ଼ିଶା ବନ୍ଦ ଥିଲା, ତାର ପ୍ରଭାବ ଭଞ୍ଜନଗର କେମିତି ପଡ଼ିଛି ଆଉ କଂଗ୍ରେସ କିପରି କେତେ ପରିମାଣରେ ସହଯୋଗ କରୁଛି ଆଉ କ'ଣ ସବୁ ଚାଲିଛି?
ଦେଖନ୍ତୁ, ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଏଥିରେ ଭଞ୍ଜନଗରବାସୀ ସ୍ୱତଃପ୍ରତ ଭାବରେ ଏଟାକୁ ସଫଳ କରିଛନ୍ତି। ଲୋକ ଗାଡ଼ି ମଟରଠୁ ଆରମ୍ଭ କରି ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଆମେ କାହାକୁ କହିବାକୁ ପଡ଼ିନାହିଁ, ଲୋକ ଜାଣିଛନ୍ତି ଯେ ଗୋଟେ ଝିଅ ପାଇଁ, ଗୋଟେ ଝିଅ ନ୍ୟାୟ ମାଗିଲା, ନ୍ୟାୟ ମାଗିଲା ବୋଲି ତ ଗୋଟେ ଝିଅକୁ ମର୍ଡ଼ର କରିଦେଲେ ବିଜେପି ବାଲା। ସେ ଏବିଭିପିର ଛାତ୍ରୀ ସଂଗଠନରେ ଥିଲା, ଗୋଟେ ଏବିଭିପିର ଛାତ୍ର ସଂଗଠନରେ ଜଣେ ଥିଲା, ସେ ସରକାରୀ ଦଳର। ଏମାନେ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଛାତ୍ର ସଂଗଠନର ଗୋଟେ ଝିଅକୁ ଏମାନେ ବଞ୍ଚେଇ ପାରିଲେ ନାହିଁ, ଗୋଟେ ଝିଅକୁ ବଞ୍ଚେଇ ପାରିଲେ ନାହିଁ। ସେ ନ୍ୟାୟ ମାଗିଲା ବୋଲି ତାକୁ ମାରିଦେଲେ ଏମାନେ। ସେଥିପାଇଁ ତାର ପ୍ରତିବାଦରେ ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସ ସେ ବନ୍ଦ ଡାକରା ଦେଇଥିଲେ। ସେ ବନ୍ଦ ଡାକରାକୁ ସାରା ଓଡ଼ିଶା ସମର୍ଥନ କରିଛି, ଭଞ୍ଜନଗର ବି ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛି। ଯେଉଁଟାକି ଆପଣ ଦେଖୁଛନ୍ତି ସାରା ଭଞ୍ଜନଗର ସ୍ତବ୍ଧ ହେଇକି ଅଛି। ଗୋଟେ ଝିଅର ଆତ୍ମା ବୋଧ ହୁଏ ଏ ଯେଉଁ ବନ୍ଦ ଡାକରା ପରେ ଶାନ୍ତି ପାଇବ ବୋଲି ମୁଁ ଭାବୁଛି। କିନ୍ତୁ ଏହା ଜାଣି ରଖିବା ଦରକାର ଯେ ଲୋକ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି, ସରକାରକୁ ଚେତାବନୀ ଦେଇଛନ୍ତି ଯେ ସରକାର ଏଭଳି ଭୁଲକୁ ଆଉ ବରଦାସ୍ତ କରାଯିବ ନାହିଁ।
ନ୍ୟାୟିକ ଦାବି କ'ଣ ରଖିବେ ଆପଣ?
ସେ ଝିଅକୁ ଯେଉଁ 20
ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।